ଭାଇ।
ଏତେ ସାରା ଧୂଆଁ ବାହାରିବ।
ଆରେ ଓ ଭାଇ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ପ୍ରୟାସ ଲାଇଫଷ୍ଟାଇଲ୍ ଏକ ନ୍ୟୁ ବ୍ଲଗକୁ। ଆଶା କରୁଛି ଫ୍ରେଣ୍ଡସ୍, ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ କାଳୀପୂଜା। ଭଦ୍ରକର କାଳୀପୂଜା ପ୍ରସିଦ୍ଧ। ତ ଆଉ ରହିପାରିଲିନି ମୟୂରଭଞ୍ଜ, ସେଥିପାଇଁ ପହଞ୍ଚି ଯାଇ ଆସି ଭଦ୍ରକରେ। ତ ଆମ ସହିତ ବର୍ତ୍ତମାନ ଅଛନ୍ତି ମିଷ୍ଟର ଦିଲୀପ ଭାଇ, ଯାହାକୁ କି ଆପଣମାନେ ସେୟାର ସଙ୍ଗରେ ବହୁତ ଥର ଦେଖିଥିବେ ଇନଷ୍ଟାଗ୍ରାମରେ। ଫାର୍ଷ୍ଟ ଟାଇମ୍ ପାଇଁ ଆଜି ମିଟ୍।
ମିସ୍ ଦିଲୀପ ଭାଇ, ମିସ୍ ଦିଲୀପ ଭାଇ।
ତା ସହିତ ଆମର ଅଛନ୍ତି ହ୍ୟାଣ୍ଡସମ୍ ବୟ ହ୍ୟାପି ଭାଇ।
ଧଇଁଆ ବୟ।
ହଁ, ଧଇଁଆ ବୟ। ତ ଆଜି ହ୍ୟାପି ଭାଇଙ୍କ ଏରିଆକୁ ଆମେ ଆସିଛୁ, ମାନେ ଆଜି ହ୍ୟାପି ଭାଇ ଆମକୁ ବୁଲେଇବେ।
ଆମ ଏରିଆଟା, ତୋ ଏରିଆ ନୁହେଁ।
ହଁ, ସେଇ ମୋ ଏରିଆ ଯେ।
ଏଠି ବା ରହିଛୁ ତ ଅଧିକା ଦିନ।
ଶୁଣ, ତତେ ବାରିପଦା ମୟୂରଭଞ୍ଜ ମହୋତ୍ସବ ନେଇଥିଲି, ବୁଲେଇଥିଲି।
ମାସକର 23 ଦିନ ତ ଏଇଠି ରହୁ, 3 ଦିନ ସେଠି ରହୁ। ଏଇଟା ବି ମନେ।
ଶୁଣ, ତତେ ମୟୂରଭଞ୍ଜ ମହୋତ୍ସବ ନେଇକି ମୁଁ ବୁଲେଇଥିଲି, ଆଜି ତୁ ମତେ ଭଦ୍ରକର କାଳୀପୂଜା ନେଇ ବୁଲେଇବୁ।
ମୁଁ ତ ବୁଲେଇବି, ମୁଢ଼ି ମାଂସ ତ ଦେଇପାରିବେନି, ମୁଢ଼ି ପାଣି ଚିନ୍ତା।
ପାଳ ଲଡୁ ଦବ।
ହଁ, ମୁଢ଼ି ବିସ୍କୁଟ ଦେଇଦେବୁ।
ନାଇଁ, ପାଳ ଲଡୁ ଦବ, ଭଦ୍ରକ ଫେମସ ପାଳ ଲଡୁ।
ଠିକ ଅଛି, ତାହେଲେ ଖାଇବ, ଆଜି ଆମେ ଖାଇବା। ଆଉ ତ ଆମ ସହିତ ଆହୁରି ଭାଇମାନେ ସବୁ ଅଛନ୍ତି।
ମୁଁ ତ
ହ୍ୟାଲୋ ଭାଇ। ତ ଭାଇମାନଙ୍କ ସହିତ ଆଜି ପୁରା ବୁଲିବ ଆଉ ଖୁବ୍ ସାରା ଏନ୍ଜୟ କରିବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଲେଟ୍ କରିବୁନି, ବର୍ତ୍ତମାନ ବାହାରି ପଡ଼ିବୁ ମେଢ଼ ଦେଖିବା ପାଇଁ। ତ ଫ୍ରେଣ୍ଡସ୍, ଦେଖନ୍ତୁ ଆଗରେ କେତେ ଶ୍ରଦ୍ଧାଳୁ ସବୁ ବୁଲିବା ପାଇଁ ଆସୁଛନ୍ତି, କାଳୀ ପୂଜା ଦେଖିବା ପାଇଁ ଆସୁଛନ୍ତି। ତା ସହିତ ଆମେ ବି ସବୁ ଦେଖିବା ପାଇଁ ଆସିଛୁ। ଆଉ ଆମ ପଛଆଡ଼େ ସବୁ ଦେଖନ୍ତୁ ଆସୁଛନ୍ତି। ହ୍ୟାଲୋ ହ୍ୟାପି ଭାଇ, ହ୍ୟାଲୋ ଦିଲୀପ ଭାଇ, କାଳୀ ପୂଜା ବୁଲୁଛ?
ବୁଲି ବୁଲି ଥକି ଗଲୁଣି ଭାଇ।
ହଁ, ପଛଆଡ଼େ ଆସୁଛନ୍ତି ହ୍ୟାପି ଭାଇ। ଖୁବ୍ ସାରା ମଜାମସ୍ତି ବି ହଉଛୁ। ଭାଇ ପଛଆଡ଼େ ଆସୁଛନ୍ତି। ପୁରା ଥକିଗଲୁଣି ଫ୍ରେଣ୍ଡସ୍। ଆଉ ଏଇଟା ସବୁ ଭଏସ୍ରେ ପଡ଼ିବ, ଆପଣମାନେ ସେତେ ଦେଖିବେ, କାହିଁକିନା କପିରାଇଟ୍ ଆସିବ।
ହେଇଯିବ ଆଜି ବୁଲି ସାରିଲା ବେଳକୁ।
ଭାଇ, ତମେ କହିଲେ କିଛି ଆସିବନି। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଏରେଇର କାଳୀପୂଜା ମଣ୍ଡପରେ। ଆଉ କେତେ ସୁନ୍ଦର ଭାବେ ଡେକୋରେଟ୍ ହେଇଛି ଆପଣମାନେ ଦେଖିପାରୁଥିବେ। ଆଉ ଭିଡ଼ ବି ବହୁତ। ଫ୍ରେଣ୍ଡସ୍, ପୋକ କେତେ ଦେଖନ୍ତୁ, ପୋକରେ ବି ସେମାନେ ସବୁ ଫଟୋ ଉଠାଉଛନ୍ତି। ଆଉ ଖାଲି ବାଉଁଶରେ ସବୁ ହେଇଛି, ଦେଖନ୍ତୁ, ସବୁ ବାଉଁଶରେ ହେଇଛି। ଆଉ ଲୋକଙ୍କ ଭିଡ଼ ଦେଖନ୍ତୁ। ତ ଚାଲନ୍ତୁ ବର୍ତ୍ତମାନ ଭିତରକୁ ଯିବୁ। ଆଉ ଇଏ ବି ଦେଖନ୍ତୁ, ପୁରା ବାଉଁଶରେ ହେଇଛି ଆଉ କେତେ ସୁନ୍ଦର ଲାଗୁଛି ଦେଖନ୍ତୁ।
ହଁ, ଏଇଠି ଆସିବ।
ଫ୍ରେଣ୍ଡସ୍, ଏବେ ଦେଖନ୍ତୁ ଆମର ଯେଉଁ ମଣ୍ଡପ ଅଛି, ମଣ୍ଡପ ଭିତରେ ବି କେତେ ଭିଡ଼, ଚାଲିବା ପାଇଁ ବି ରାସ୍ତା ନାହିଁ। ସାମ୍ନାରେ ଦେଖନ୍ତୁ, ଆଉ ମେଢ଼ ବହୁତ ସୁନ୍ଦର ହେଇଛି, ଦେଖିପାରୁଥିବେ। ମା କାଳୀଙ୍କ ମେଢ଼ ବହୁତ ସୁନ୍ଦର ଲାଗୁଛି ଫ୍ରେଣ୍ଡସ୍, ଆଉ ବହୁତ ବଢ଼ିଆ ଲାଗୁଛି। ତ ଚାଲନ୍ତୁ କାଳୀ ପୂଜାକୁ ପୁରା ଏନ୍ଜୟ କରୁଛି। ଆଉ ଉପରେ ଦେଖନ୍ତୁ କେତେ ସୁନ୍ଦର ଡେକୋରେଟ୍ ହେଇଛି, ବହୁତ ସୁନ୍ଦର ଭାବରେ ଖାଲି ବାଉଁଶରେ ହିଁ ସବୁ ଡେକୋରେଟ୍ ହେଇଛି। ଆଉ ସେପଟେ ବି ଗୋଟେ ସେଲ୍ଫି ପଏଣ୍ଟ ହେଇଛି।
ଫ୍ରେଣ୍ଡସ୍, ବର୍ତ୍ତମାନ ଆମ ପଛଆଡ଼େ ଦେଖିପାରୁଥିବେ କାଳୀ ମାଙ୍କ ମୂର୍ତ୍ତି। ଆଉ ଏବେ ଆମେ ପହଞ୍ଚି ଯାଇଛୁ ଏରେଇର ନା ଏରେଇ ମଣ୍ଡପ। ଆଉ ବହୁତ ହି ସୁନ୍ଦର ହେଇଛି। ଆପଣମାନଙ୍କର ମୁଁ ଠାକୁରଙ୍କ ଦର୍ଶନ କରେଇଲି, କେମିତି ଲାଗୁଛି ଆପଣମାନେ ବି କମେଣ୍ଟ ବକ୍ସରେ ଜଣେଇବେ।
ରହିପାରିଲେନି, ପଳେଇ ଆଇଲେ କାଳୀ ପୂଜା ଦେଖି।
ମୋତେ ଟିକେ ଫ୍ରେଣ୍ଡସ୍ ଡର ଲାଗୁଛି, ମ୍ୟୁଜିକ୍ ବେଶୀ ବାଜୁଛି ଏଠି, କପିରାଇଟ୍ ଆସିଯିବ ବୋଲି ମୁଁ ବ୍ଲଗ୍ ଠିକ୍ସେ ନେଇପାରୁନି। ସେଇଟା ଖାଲି
ଯାଇଛି ଆମର, ଆମେ ଏଟା କାଟିନେ ଯାଇ କପିରାଇଟ୍ ହବ।
ଓକେ, ଆଉ ଲେଟ୍ କରିବାନି, ଯିବା ଆଉ ଗୋଟେ ମଣ୍ଡପ ବୁଲିବା, ଆସ। ଗୋଟେ ବଢ଼ିଆ ଜିନିଷ ଦେଖିଲି, ଦେଖନ୍ତୁ ଜଗନ୍ନାଥ। ତ ଏପଟେ ଦେଖନ୍ତୁ ଜଗନ୍ନାଥ ଠାକୁର କେତେ ସୁନ୍ଦର ଲାଗୁଛନ୍ତି। ଆଉ ଏପଟେ ପିଲା ସବୁ ଯାଉଛନ୍ତି, ଏପଟେ ଠାକୁରଙ୍କ ଦର୍ଶନ ବି ଚାଲିଛି। ତ ଫ୍ରେଣ୍ଡସ୍, ଭିଡ଼ ବହୁତ, ଭିଡ଼ ବହୁତ ନୁହଁ ଭାଇ, ବହୁତ। ତ ହ୍ୟାପି, ଯିବା ନା ଭିତରକୁ?
ଆଶା ପାଉନି।
ହବନି ନା ଆମ
ଆସିଲା ବେଳକୁ 10ଟା ହେଇଯାଇଛି ମୋର। ଲାଷ୍ଟକୁ ଆସିବା ଚାଲ।
ଚାଲ, ସେପଟେ ବୁଲିକି ଆସିବା, ଚାଲ।
ଲାଷ୍ଟକୁ ଆସିବା।
ଆସ ଆସ। ବର୍ତ୍ତମାନ ଭାଇଙ୍କ ଦୋକାନକୁ ଆମେ ପଳେଇ ଆସିଛୁ ବିସ୍କୁଟ ଖାଇବା ପାଇଁ। ଏଇଟା କି ବିସ୍କୁଟ ଭାଇ? ସ୍ମୋକ୍ ବିସ୍କୁଟ ଖାଇବା ପାଇଁ ଆସିଛୁ। ଧୂଆଁ ବିସ୍କୁଟ ଭାଇ, ନିଆଁ ଧୂଆଁ ନା କୋଉ ଧୂଆଁ?
ଲିକ୍ୱିଡ ଧୂଆଁ।
ଲିକ୍ୱିଡ ଧୂଆଁ ବିସ୍କୁଟ ବର୍ତ୍ତମାନ ଖାଇବୁ, ଭାଇ ଡାକିଲେ। ହଁ। ତ ଚାଲନ୍ତୁ, ଏପଟେ ଭାଇ ବି ଆମର ବିସ୍କୁଟ ରେଡି କରୁଛନ୍ତି, ତାପରେ ଖାଇବୁ ଭାଇ।
ଏତେ ସାରା ଧୂଆଁ ବାହାରିବ।
ତ ଭାଇଙ୍କ ବିସ୍କୁଟ ବର୍ତ୍ତମାନ ଆମେ ଟେଷ୍ଟ କରିବୁ। ଭାଇ, ଥଣ୍ଡା।
ଖାଇଦେଲଣି। ଭାଇ, ହଉଛି ଭାଇ।
ମାନେ ଭାଇ, ଟିକେ ଗେସ୍ ଦଉନ। ଧୂଆଁ ବନ୍ଦ।
ଆପେ ଆପେ କଣ୍ଟ୍ରୋଲ କରିହଉନି, ଆପେ ଆପେ ଧୂଆଁ ମାରିବି।
ଦେଖ।
ଭାଇ ଆମକୁ ଛାଡୁନାହାନ୍ତି, ଯେତେ ସରୁଛୁ ସେତେ ଭାଇ ଦଉଛନ୍ତି ଆମକୁ। ଜିଭଟା ଗୋଟେ ଅଲଗା ରକମ ଲାଗୁଛି।
ଭାଇ ଆସୁଛନ୍ତି, ସୁବିଧା ଦିଆ।
ଭାଇ କେମିତି କରୁଛନ୍ତି? ଏଇଠି ଦେଖ, ଏଇଠି ଦେଖ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ବିସ୍କୁଟ ମିଳିଗଲା। ହ୍ୟାପି।
ଆଉ ଥରେ ଆସିଲା। ଖାଇଲେ ମାନେ ଆପେ ଆପେ ମଶା ମରିଯିବେ ଧୂଆଁଟା।
କେତେ ହେଲା କୁହ ଭାଇ ପଇସା? ଭାଇ, ବେପାର ଟାଇମରେ ବେପାର ନୁହଁ ଏବେ ଭାଇ।
50 ଟଙ୍କା ନେଇଗଲା, ଆଉ କିଛି
ହେ, ନା ଭାଇ, ତମ 150 200 ଟଙ୍କା ହେଲା, 50 ଟଙ୍କା କହୁଛ ଭାଇ। ତ ଫ୍ରେଣ୍ଡସ୍, ଆମେ କାଳୀ ପୂଜା ବୁଲୁଥିଲୁ ଆଉ ଭାଇଙ୍କ ସହିତ ଦେଖା ହେଲା। ଭାଇଙ୍କ ପାଖରୁ ଆମେ ସ୍ମୋକ୍ ବିସ୍କୁଟ ଖାଇଲୁ। ଭାଇ, ତମ ଦୋକାନଟା କୋଉ ଜାଗାରେ ଏଇଟା?
ଏଇଟା ହଉଛି ଆମର ସ୍କୁଲ ରୋଡରେ।
ତ ଯୋଉମାନେ ବି କାଳୀ ପୂଜା ବୁଲୁଛନ୍ତି, ଭାଇଙ୍କ ଦୋକାନକୁ ଆସନ୍ତୁ ଆଉ ପୁରା ସ୍ମୋକ୍ ବିସ୍କୁଟ ଖାଇକି ଯାଆନ୍ତୁ, ପୁରା ମଜା ନେଇକି ଯାଆନ୍ତୁ। ଆମେ ତ ପୁରା ମଜା ନେଇକି ଗଲୁ। Thank you ଭାଇ, welcome. Friends, ବର୍ତ୍ତମାନ ସେକେଣ୍ଡ ମା କାଳୀଙ୍କ ମଣ୍ଡପକୁ ଆମେ ଆସି ପହଞ୍ଚି ଯାଇଛୁ ଆଉ ଏବେ ସମସ୍ତେ ଏଇପଟେ ଅଛନ୍ତି। ହ୍ୟାଲୋ।
ଗୋଟେ ମନା ଏଠି କୋଉଠୁ ଆସିଛ?
ଭାଇ ନମସ୍କାର, ବିଗ୍ ଫ୍ୟାନ୍। ଛୋଟିଆ ଛୁଆ। ହ୍ୟାଲୋ, କ୍ୟା ଖବର? ଭଲ ତ? ଆଙ୍କୁ ଆପଣ ଦେଖନ୍ତୁ, ଇଏ ହେଉଛନ୍ତି ହ୍ୟାପି ଭାଇଙ୍କର ସାନ ଭାଇ।
ହେଲାଣି, ଆସିକି 9ଟା ହେଲାଣି, ମତେ ବୁଲଉଛ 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 ଖାଲି। କଣ ଆଉ ଇଏ ଗୋଟେ ଛୁଆ କଣ ତୋର ଫୋନ ମାଇଲା ନା କଣ?
ଭାଇ, ଭାଇକୁ ମାରିବନି କାହାକୁ ମାରିବ? ଇଏ ହେଉଛନ୍ତି ହ୍ୟାପି ଭାଇଙ୍କର ଭାଇ। ଦୁଇ ଭାଇ ଦେଖନ୍ତୁ, ପୁରା ଏକା ଭଳି ଦେଖାଉନାହାନ୍ତି?
ଇଏ ଷ୍ଟାର କୋଉଠି, ଆମେ କୋଉଠି ଭାଇ, ନର୍ମାଲ ପିପଲ।
ଆରେ, ଇଂଲିଶ କହିଦେଲା, ଆମେ ବୁଝିପାରିବୁନି ଯେମିତି।
ଯାହା କହିଲୁ ମୁଁ ତ ବୁଝିପାରିବିନି, ଆଉ ମୁଁ ମାଇଣ୍ଡ
ମୁଁ ଇଂଲିଶ କେମିତି ଶୁଣିବୁ ନା? ଆମେ ଡିକ୍ସନାରୀରେ ଖୋଜିବା।
ନା, ଜମା ନୁହେଁ।
ଓ ଦେଖନ୍ତୁ କେତେ ଦୋଳି ଲାଗିଛି ଦେଖନ୍ତୁ, କିନ୍ତୁ ଏତେ ଦୋଳିର ଭିଡ଼ ଯେ ଆମେ ଗୋଟେ ବି ଦୋଳିରେ ବସିପାରୁନୁ, ସେଥିପାଇଁ ମନ ଦୁଃଖ। ଆଉ ଏପଟେ ଟରା ଟରା ଦୋଳି କେମିତି ଘୁରୁଛି ଦେଖିପାରୁଥିବେ ଆପଣମାନେ। ପଛଆଡ଼େ ଟରା ଟରା ଦୋଳି କେତେ ଜୋର ଘୁରୁଛି। କିନ୍ତୁ ହ୍ୟାପି ଭାଇକୁ ମୁଁ କହୁଛି, ହ୍ୟାପି ଭାଇ, ଆପଣ ଟିକଟ ପଇସାଟା ଦେଇଦିଅନ୍ତୁ, ଆମେ ଘୁରିବୁ। ହ୍ୟାପି ଭାଇ ଦଉନାହାନ୍ତି, ସେଥିପାଇଁ ଆମ ମନ ଭାରି ଦୁଃଖ।
ଖାଲି ମୁଁ ବସି ପାରିବିନି।
ନା ନା, ପ୍ରୟାସ ଆଣିଛି ଯେହେତୁ ବୁଲେଇଦେ। ପ୍ରୟାସ
ଗେଲା ଭାଇ ଅଛନ୍ତି ବା, ଆମ ଗେଲା ଭାଇ ବୁଲେଇବେ। ଗେଲା ଭାଇ ବଡ଼ ଭାଇ, ସିଏ ଆଜି ବସେଇକି ଆମକୁ ବୁଲେଇବେ।
ହ୍ୟାପି ଦେଲା, ମୁଁ କହୁଛି ମୁଁ ଆଉ ତ ନଣ୍ଡା ହେଇପଡ଼ିବି ଯଦି ହ୍ୟାପି ସମସ୍ତଙ୍କ ପାଇଁ ପଇସା ଦେଲା। ଯଦି ଆଉ ଥରେ ସମସ୍ତଙ୍କ ପାଇଁ ପଇସା ଦେ।
ହ୍ୟାପି
ଲାଗିଲା, ଚ୍ୟାଲେଞ୍ଜ ଲାଗିଲା। ଯଦି ହ୍ୟାପି ଦେଲା, ମୁଁ ଆଉ ଥରେ ନଣ୍ଡା ହେବି।
ଏଇ ହ୍ୟାପିକୁ ଛଡ଼େଇବା ପାଇଁ ପ୍ଲାନିଂ ଚାଲିଛି ଦେଖନ୍ତୁ।
ଗୋଟେ ରାଇଡ୍ ପାଇଁ ନୁହେଁ, ସବୁ ରାଇଡ୍ ପାଇଁ।
ସରି, ମୁଁ ଜାଣିନି।
ଆଉ କଣ ଶସ୍ତା ପଡ଼ିଛି?
ତାଙ୍କର ରାଇଟ୍।
ହଁ, ସେଇଆ।
ଫାଇନାଲି ବର୍ତ୍ତମାନ ଆମେ ଖାଇବା ପାଖରେ ଆସି ପହଞ୍ଚି ଯାଇଛୁ। ଲଙ୍କା ଚପ୍ ନହେଲେ ମଥୁରା କେକ୍ ନହେଲେ ଏଠି କଟଲେଟ୍ ଖାଇବୁ। ହ୍ୟାପି, ଦିଲୀପ ଭାଇ, କ'ଣ ଖାଇବା?
କଣ ଖାଇବ? ମଥୁରା କେକ୍।
ଗୋଟେ ମୁଁ ଖାଇଛି ତୋର।
ହ୍ୟାପି ଭାଇ, ତମେ କ'ଣ ଖାଇବ? ହ୍ୟାପି ଭାଇ ଦେବେ ପା, ହ୍ୟାପି ଦବ।
ଆଗରେ ଖାଇବା, ଆଗରେ ଖାଇବା।
ତେଲ ଭାଜି ଖାଅନି ରେ।
ଆଉ ଭାଇ, ପଇସା କଥା କହିଲେ ମୁଁ ରହିବି। ଆଗରେ ଖାଇବା।
ନା ନା, ଖାଇଦେବା ଖାଇଦେବା। ଏ ହେ, ଆମ ଦିଲୀପ ଭାଇ ଅଛନ୍ତି।
ଭୁଲି ଯାଇଛ ତମେ, ଏଇଥିପାଇଁ ସବୁ ହଇରାଣ ହଉଛନ୍ତି।
ଚାଞ୍ଚି ଦେଲା ଦେଖଛ ନା, ପୁରା ଝଡ଼େଇ ନେଲା ତମଠୁ। ହଁ, କ'ଣ ଅର୍ଡର କର ଖାଇବା ଭାଇ?
ମଥୁରା କେକ୍।
ଓକେ, ଦେଖନ୍ତୁ ବର୍ତ୍ତମାନ ଗରମା ଗରମ ଲଙ୍କା ଆମର ବର୍ତ୍ତମାନ ଛଣା ଚାଲିଛି। ଭାଇ, दिखाओ कैसे कैसे दिखाओ थोड़ा। अरे ओ भाई,
ତାଲେ ହେଇଯାଅ ତାଲେ।
ଓ ଭାଇ, ଏ ପାରିବିନି ଭାଇ ମୁଁ। ଦେଖିବା ଆ ମା, ମୁଁ ପାରୁନି ଭାଇ, ଧରି ପାରୁନୁ ଭାଇ, ମାନତେ ପଡ଼ିବ ଭାଇ, ବଢିଆ ବଢିଆ। ଆମର ହ୍ୟାପି ଭାଇ ମୁଁ କଟଲେଟ୍ ଆଣିଛୁ ଆଉ ଖାଉଛୁ ଦୁଇ ଜଣ ଗୋଟେ ପ୍ଲେଟ୍ରେ।
ଛୋଟିଆ ଛୁଆ ନା ନା, ଦିଆ ଭାଇ।
ବଢିଆ ହେଇଛି ନୁହଁ ଅଛି?
ବଢିଆ ହେଇଛି, ମୁଁ ଖାଇପାରିବିନି।
କାଇଁ? ଦୁଇଟା ଧରତି ଦେଖନ୍ତୁ ଏକା ସାଙ୍ଗରେ।
ଧର ଏଇଟା। ଧରୁନୁ, ଏବେ ପେପରଟା ଧରୁନୁ। ଧର ଏଇଟା। ଖାଇବୁନୁ, ଦରକାର।
ଖାଇବନି, ସେମିତି ଧରିଥିବ। ଫ୍ରେଣ୍ଡସ୍, ଫାଇନାଲି ଆମେ ଖାଇଦେଲୁ। ଖାଇସାରିଲା ପରେ ପରିଶେଷରେ ଆମ ନେଟୱାର୍କ ପ୍ରୋବ୍ଲେମ୍ ଇସ୍ୟୁ ହେଇଗଲା। ବହୁତ କଷ୍ଟରେ ଭାଇ ଆମର ପେମେଣ୍ଟ କଲେ। ତାପରେ ଆମେ ସବୁ ତାଳି ମାରିଲୁ ନା ହ୍ୟାପି? ଝାଳ ବହୁତ ଲାଗେ ଏମିତି ଦେଖନ୍ତୁ। ଆମେ ଭାବିଲୁ ଏକାଥରେ ଏଠି କଢ଼େଇ ମଢ଼େଇ ମାଜିକି ଯିବୁ।
କାହା ପାଖରେ କେସ୍ ନାହିଁ ଟୋଟାଲ। ମୁଁ ଛାଙ୍କିଥାନ୍ତି ଏଇଠି।
ମୁଁ ଏଟା ନେଇକି ଯାଇଛି।
ଏ ଅଟା ଫଟା ସବୁ ଗୋଳେଇଥାନ୍ତି।
ସବୁ କାମ ସାରିକି 290 ଟଙ୍କା ଏଠି ସୁଝିକି ଯାଇଥାନ୍ତୁ। ତ ଫାଇନାଲି ଭଗବାନଙ୍କ କୃପାରୁ ଦିଲୀପ ଭାଇଙ୍କର ପେମେଣ୍ଟ ହେଇଗଲା। କାହାରି ଏଠି ନେଟୱାର୍କ ଚାଲିନି, ମେଳାରେ ଏତେ ଭିଡ଼।
ଦିଲ୍ଲୀ ଭାଇ ବଞ୍ଚେଇ ଦେଲ ତମେ ସବୁଠୁ, ମାନେ ଆଜି ପାଇଁ ତମେ ଧନ୍ୟ ପୁରା।
ଟେନସନରେ ପୁରା ପଡ଼ିଯାଇଥିଲା ନା?
ଚାଲ ଚାଲ, ଆଜି ଚାଲ, ଆହୁରି କୋଉଠି ପେମେଣ୍ଟ କରିବା ଦେଖିବା, ଆଉ କୋଉଠି ଖାଇକି ଚାଲ ପେମେଣ୍ଟ କରିବା।
ହଁ ନା? ପ୍ରୋସେସିଂ। ତ ଫ୍ରେଣ୍ଡ, ସେଠି ମେନ୍ କାରଣ ହେଉଛି ଭିଡ଼ ଏତେ ଯେ ନେଟୱାର୍କ ପ୍ରୋବ୍ଲେମ୍ ସବୁବେଳେ ଇସ୍ୟୁ ରହୁଛି ଏଠି। ତ ସେଇଥିପାଇଁ ନେଟୱାର୍କ ଟିକେ ସ୍ଲୋ ହେଉଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଲେଟ୍ କରିବୁନି। ବର୍ତ୍ତମାନ ଟାଇମ୍ ବି ବହୁତ ହେଇଗଲାଣି, ଟାଇମ୍ 10:30, 11ଟା ପାଖାପାଖି ହେଇଗଲାଣି। ଏବେ ଫେରିଯିବୁ ପୁଣା। ତ ଫାଇନାଲି ଫ୍ରେଣ୍ଡସ୍, ବ୍ଲଗ୍ ଏଇଠି କରୁଛୁ, ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ। ରହୁଛୁ, ଲଭ୍ you all, Jay Jagannath.